ପ୍ରତିଯୋଗିତାରେ ପ୍ରତିଯୋଗୀ ଜିତିବାର ଠିକ୍ ପୂର୍ବ ସମୟଟା ଧକ୍ ଧକ୍ ମୋମେଣ୍ଟ। ହେଲେ ଆମ ରାଜ୍ୟରେ ରେଜଲ୍ଟ ଘୋଷଣା ପରେ ଏବେ ଆରମ୍ଭ ହୋଇଯାଇଛି ବିଜେତାଙ୍କର ଧକ୍ ଧକ୍ ମୋମେଣ୍ଟ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଉତ୍ସବ ଉପରେ ହାଇକୋର୍ଟ ସ୍ଥଗିତାଦେଶ ଦେବା ସହିତ ପୁନର୍ବିଚାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
କାଲିର ଅତୀତ ପୁଣି ଚିହିଁକି ଉଠିଲା। କ'ଣ ହାତରୁ ଖସିଯିବ ଖୁସି? ଘୋଷଣା ଘୋଷଣାରେ ରହିଯିବ, ଟ୍ରଫି ହାତକୁ ଆସିବନି? କ'ଣ ଛବିରାଣୀ ହସିବ? କ'ଣ ହେବ ବାବୁ ଭାଇଜାନର ଭାଗ୍ୟ? ଏବେ ନିମ୍କି କୁଆଡ଼େ ଯିବ? ଏମିତି କିଛି ଦୋଛକିରେ ପହଞ୍ଚିଗଲା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିତରଣ। କାଲି ହୋଇଥାନ୍ତା ପୁରସ୍କାର ଉତ୍ସବ। ବିଜୟୀ ବ୍ୟକ୍ତିମାନେ ଟ୍ରଫି ନେଇଥାନ୍ତେ, ହାତକୁ ଟେକିଥାନ୍ତେ। ହେଲେ ରୋକ ଲଗେଇଲା ହାଇକୋର୍ଟ। ପୁରସ୍କାର ବିତରଣ ଉପରେ ଅନ୍ତରୀଣ ସ୍ଥଗିତାଦେଶ ଜାରି କରିଛନ୍ତି ହାଇକୋର୍ଟ। 27ଟି ବିଭାଗକୁ ନେଇ ପୁରସ୍କାର ଦିଆଯିବାର ଥିଲା। ଅନ୍ୟାଦେଶ ପର୍ଯ୍ୟନ୍ତ ସ୍ଥଗିତାଦେଶ ବଳବତ୍ତର ରହିବ। ପୁନଃ ମୂଲ୍ୟାୟନ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
ଡିପାର୍ଟମେଣ୍ଟ ଯାହା ସୋକଜ୍ ଦେଲେ, ସେଥିରେ କୋର୍ଟ ତାଙ୍କର ଅସନ୍ତୋଷ ବ୍ୟକ୍ତ କଲେ ଯେ ଏ ସୋକଜ୍ଟା not sufficient ନୁହେଁ। ତେଣୁ ଯେତିକିଟା କ୍ୟାଟାଗୋରୀରେ ଯେତିକି ଅଛି ଫିଲ୍ମ ଏଣ୍ଟ୍ରି ମାନେ ଆପ୍ଲିକେସନ୍ ଅଛି, ସେ ସବୁ ନୋମିନେସନ୍ ଗୁଡ଼ାକୁ ପୁନର୍ମୂଲ୍ୟାୟନ ପାଇଁ ଆଦେଶ ଦେଇଛନ୍ତି।
ନଭେମ୍ବର 5 ତାରିଖରେ ରାଜ୍ୟ ଚଳଚ୍ଚିତ୍ର ଓ ଟେଲି ପୁରସ୍କାର ଘୋଷଣା ହୋଇଥିଲା। ତେବେ ପରଦିନ ବିବାଦ ଉଠିଥିଲା। ଅଭିଯୋଗ ହୋଇଥିଲା କପି ଫିଲ୍ମକୁ ପୁରସ୍କାର ଦିଆଯାଇଛି। ଜାତୀୟ ପୁରସ୍କାର ପାଇଥିଲେ ବି ଉପଯୁକ୍ତ ନ୍ୟାୟ ଦିଆଯାଇନି। ସେନ୍ସର ହୋଇଥିବା ଫିଚର ଫିଲ୍ମ ପାଇଥିଲା ଟେଲି ପୁରସ୍କାର, ଯାହାକୁ ବିରୋଧ କରି ଛବିରାଣୀ ଫିଲ୍ମର ନିର୍ଦ୍ଦେଶକ ବବି ଇସଲାମ ପ୍ରତିବାଦ କରିବା ସହିତ କୋର୍ଟଙ୍କ ଆଶ୍ରୟ ନେଇଥିଲେ। ଚୟନକର୍ତ୍ତାଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ ଦେଇଥିଲେ। ଆଉ କୋର୍ଟ ଐତିହାସିକ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର।
ଆଜି ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ପ୍ରତ୍ୟେକକୁ ଆପଣ ସିନିୟର ପ୍ରଡ୍ୟୁସରକୁ ପଚାରନ୍ତୁ, ଟେକ୍ନିସିଆନ୍ ପଚାରନ୍ତୁ, କଳାକାରକୁ ପଚାରନ୍ତୁ, ସେମାନେ କେତେ ଖୁସି ଅଛନ୍ତି। ହୁଏତ ଯେଉଁମାନେ ପାଇଥିଲେ, ହକ୍ରେ ଆୱାର୍ଡ଼ ପାଇଥିଲେ, ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି କି ସେମାନେ ମନ ଦୁଃଖ କରନ୍ତୁ ନାହିଁ। ଆମ ପିଢ଼ି ପରେ ଯେଉଁ ପିଢ଼ି ଆସିବ, ଇଏ ମାନେ ପ୍ରକୃତରେ ଏମାନେ ନିୟମ ଠିକ୍ କରିକି ଆୱାର୍ଡ଼ ଦେବେ।
ତାକୁ ମୁଁ ପୁରା ସପୋର୍ଟ କରୁଛି, ଏଇଟା ସତ କଥା। ଆକ୍ଚୁଆଲି ଆମେ ଯଦି ଓଡ଼ିଆ ଫିଲ୍ମ ଆୱାର୍ଡଟା ହଉଛି ଆକ୍ଚୁଆଲି ଅରିଜିନାଲ ଓଡ଼ିଆ ଫିଲ୍ମକୁ ଦେବା କଥା, ଏନକରେଜ କରିବା ପାଇଁ। ଗୋଟେ ଜିନିଷ ମତେ ବି ସରପ୍ରାଇଜ ଲାଗିଥିଲା ଯେ ଗୋଟେ ଫିଲ୍ମ ରିଲିଜ ହେଇଯାଇଛି ଏବଂ ତାକୁ ଟେଲିଫିଲ୍ମରେ ଦିଆହେଇଛି award. So that is very ମାନେ ଇରେଗୁଲାର ମୁଁ କହିବି।
ମାମଲାର ଶୁଣାଣି ଆସନ୍ତା 7 ତାରିଖରେ ହେବ। ରାଜ୍ୟ ସରକାର ତାଙ୍କର ରିପୋର୍ଟ ଦାଖଲ କରିବେ। ଭୁବନେଶ୍ୱରରୁ ପ୍ରିୟରଞ୍ଜନ ନାୟକ ଓ କଟକରୁ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।